ବର୍ଷା ସମୟ ସହିତ ବଢ଼ିବାରେ ଲାଗିଛି, ପ୍ରବଳ ବର୍ଷା। କିନ୍ତୁ ଏହା ସହିତ ଆପଣ ଦେଖିପାରୁଥିବେ ଚିତ୍ର, ଇଏ ବର୍ଷାରେ ନୃତ୍ୟାଙ୍ଗନା ମାନେ ଏମିତି ନୃତ୍ୟ ପରିବେଷଣ କରୁଛନ୍ତି, ସତେ ଯେପରି ମହାପ୍ରଭୁଙ୍କର ଭାବ ଭକ୍ତିରେ ଏମାନେ ନିମଗ୍ନ। ଏମାନଙ୍କୁ କିଛି ବାଧୁନି, ନା ବର୍ଷା ନା ଆପଣଙ୍କର ଯେଉଁଭଳି ଭାବରେ ରହିଛି ବଡ଼ଦାଣ୍ଡରେ ଆଣ୍ଠୁଏ ଉଞ୍ଚର ପାଣି ଚାଲିଲାଣି, କିଛି ପ୍ରଭାବ ପକାଉନି। ସତେ ଯେମିତି ଆଙ୍କର ସତରେ ଯେଉଁ କୁହାଯାଏ ଯେ ଭାବଭକ୍ତି ଭରା ପରିବେଶ, ୟାଠୁ ବଡ଼ ଉଦାହରଣ ଆଉ ଭାବଭକ୍ତିର କିଛି ହୋଇନପାରେ। ମୁଁ ଆପଣଙ୍କୁ ପୂର୍ବରୁ ମଧ୍ୟ କହୁଥିଲି, କିଏ କାନ୍ଦିକି ମହାପ୍ରଭୁଙ୍କୁ ଭାବଭକ୍ତି ଜଣାଉଥିଲା, କିଏ ହାତ ଯୋଡ଼ି ମହାପ୍ରଭୁଙ୍କୁ ନିମଗ୍ନ ହୋଇ ପ୍ରାର୍ଥନା କରୁଥିଲା, କିଏ ଦାସିଆ ବାଉରି ହୋଇ ନଡ଼ିଆ ବଢ଼ାଉଥିଲା, ଆଉ କିଏ ମହାପ୍ରଭୁ ହେଉଛନ୍ତି ଭାରି ନାଚ ଗୀତ ପ୍ରିୟ ଠାକୁର ଆମର। ତେଣୁ ମହାପ୍ରଭୁଙ୍କର ଗୀତ ଗୋବିନ୍ଦରେ ପହୁଡ଼ ପଡ଼ିଥାଏ। ତେଣୁ ଇଏ ମହାପ୍ରଭୁଙ୍କୁ ବର୍ତ୍ତମାନ ନାଚି ନାଚି ନୃତ୍ୟାଙ୍ଗନା ମାନେ ସ୍ୱାଗତ କରିବା ପାଇଁ ପ୍ରସ୍ତୁତି ଚଳାଇଛନ୍ତି ଏବଂ ଇଏ ପ୍ରସ୍ତୁତି ଶ୍ରୀକ୍ଷେତ୍ର ଛଡ଼ା ବିଶ୍ୱର ଆଉ କୋଉଠି ଆପଣ ଦେଖିବାକୁ ପାଇବେନି। ଇଏ ବ୍ୟାପକ ପ୍ରସ୍ତୁତି। ଯେତେବେଳେ ବର୍ଷା ହେଉଛି, ନୃତ୍ୟାଙ୍ଗନା ମାନେ ନିଜକୁ ନିମଗ୍ନ କରିଦେଇଛନ୍ତି। ନିଶ୍ଚିତ ଭାବରେ କଷ୍ଟ ତ ହେଉଛି ତାଙ୍କ ସହିତ ତାଙ୍କ ନୃତ୍ୟ ଭଙ୍ଗ କରିବାକୁ, କିନ୍ତୁ କିଛି ବର୍ଷା ହେଉଛି ଆଜ୍ଞା, ଭାରି କଷ୍ଟ ହେଉଛି ବଡ଼ଦାଣ୍ଡରେ ଠିଆ ହେବାକୁ, କିନ୍ତୁ କିଛି ପ୍ରଭାବ ପଡୁନି। ମହାପ୍ରଭୁ ଆମର ଭାରି ନାଚ ଗୀତ ପ୍ରିୟ, କିନ୍ତୁ ଅପେକ୍ଷା ରହିଛି ମହାପ୍ରଭୁ ଆସିବେ, ନାଚ ଗୀତରେ ସ୍ୱାଗତ କରିବେ ଆପଣ।
ନିହାତି ତାଙ୍କ ପାଇଁକା ସବୁ ଆମେ ସମର୍ପିତ ଭାବ ଆମର, ଆମେ ତାଙ୍କ ପାଇଁ ନାଚୁଛୁ। ସିଏ ଆମକୁ କଳା ଦେଇଛନ୍ତି। ତାଙ୍କର ଯେଉଁ 16 କଳା, ଗୋଟେ କଳା ହେଉଛି ନୃତ୍ୟ କଳା, ଯାହାଙ୍କଠାରୁ ନୃତ୍ୟ ସୃଷ୍ଟି ହେଇଛି। ଆପଣ ଦେଖନ୍ତୁ, ରାମ ଅବତାର ଦେଖନ୍ତୁ, କୃଷ୍ଣ ଅବତାର, କୃଷ୍ଣ ଅବତାର ବେଶୀ ନୃତ୍ୟ ନଟଖଟ କାମ କରିଛନ୍ତି, ତାଙ୍କର ସୃଷ୍ଟି ହେଇଛି ନୃତ୍ୟ।
ମହାପ୍ରଭୁଙ୍କର ଆମର ଗୀତ ଗୋବିନ୍ଦରେ ପହୁଡ଼ ପଡ଼େ। ଦେବଦାସୀ ପ୍ରଥା ଯେତେବେଳେ ରହିଥିଲା, ଦେବଦାସୀ ମାନେ ମଧ୍ୟ ନାଚ ଗୀତ ପରିବେଷଣ କରୁଥିଲେ। କିନ୍ତୁ ଯେତେବେଳେ ଆସିବେ ମହାପ୍ରଭୁ ବଡ଼ଦାଣ୍ଡକୁ, ଆପଣ ନାଚ ଗୀତରେ ପାଛୋଟି ଆଣିବେ। ସେ ଭକ୍ତି ଭାବ, ବେଶୀ ସମର୍ପଣ ଭାବ କୋଉଠୁ ଆସୁଛି? ଆମକୁ ତ ଭାରି କଷ୍ଟ ହେଉଛି ଠିଆ ହେବା ପାଇଁ।
ଆପଣଙ୍କୁ କଷ୍ଟ ଲାଗିପାରେ, ଆମକୁ ହବନି, କାରଣ ଆମ ଭଗବାନ ଆମକୁ ସେ କଳା ଦେଇଛନ୍ତି, ତାଙ୍କଠାରୁ ଆମେ ସୃଷ୍ଟି ହେଇଛୁ, ତାଙ୍କ ପାଇଁକା ଆମେ ନୃତ୍ୟ କରୁଛୁ। ସିଏ ଆମକୁ ସେ ଦେଇଛନ୍ତି, କାରଣ ସିଏ ଆଜି ଯଦି ଆମେ ଏଇ ଜାଗାରେ ଠିଆ ହେଇଛୁ, ଆଜି ଆମେ ନୃତ୍ୟରେ ଲୋକ ପରିଚିତ କେବଳ ତାଙ୍କ ଯୋଗୁଁ ହେଇଛୁ। ସିଏ ହିଁ ସବୁ କିଛି। ଆମର ଉଦ୍ବେଗ ମନ ବହୁତ ହବ, ଆମେ ଆହୁରି ଆଗକୁ ପୁରା କେମିତି ଯିବୁ, କେମିତି ନୃତ୍ୟ କରିବୁ, ତାଙ୍କ ସମର୍ପିତ ଭାବ କରି କେମିତି ଆମେ ଆଜି ଉତ୍ସର୍ଗ ମନ କେମିତି ପ୍ରଭୁ ଆସେ। ଯେଉଁ ବର୍ଷା ଦେଖୁଛନ୍ତି କେମିତି ହେଉଛି, ସେ ବର୍ଷାରେ ଯେଉଁ ଆଜି ନାଚୁଛୁ, ଯାହା ବି କରୁଛୁ, ସବୁ ମହାପ୍ରଭୁ ପାଇଁ କରୁଛୁ। ସିଏ ଆମକୁ ଶକ୍ତି ଦେଇଛନ୍ତି, ବଳ ଦେଇଛନ୍ତି।
ନିଶ୍ଚିତ ଭାବରେ ଶକ୍ତି ମିଳୁଛି, ବଳ ମିଳୁଛି, ଭକ୍ତିରେ ହିଁ ଶକ୍ତି ଯେଉଁ କଥା କୁହାଯାଇଥିଲା, ଇଏ ତାର ବଳିଷ୍ଠ ଉଦାହରଣ ଆପଣ ଦେଖିପାରୁଥିବେ। ଭକ୍ତି ଅଛି, ତେଣୁ ଭକ୍ତିକୁ ଆଧାର କରି ଶକ୍ତି ଆପେ ଆପେ ଆସୁଛି। ନୃତ୍ୟାଙ୍ଗନା ମାନେ ନାଚି ଉଠୁଛନ୍ତି, ମହାପ୍ରଭୁ ବଡ଼ଦାଣ୍ଡକୁ ଆସିବେ, ତା ପୂର୍ବରୁ ଇଏ ଗୋଟେ ବ୍ୟାପକ ପ୍ରସ୍ତୁତି, ଖୁବ ସୁନ୍ଦର ପ୍ରସ୍ତୁତି ଚଳାଇଛନ୍ତି ଆପଣମାନେ। ବର୍ଷା ହେଉଛି, ବାଧା ସୃଷ୍ଟି ହେଉନି, କଷ୍ଟ ହେଉନି?
କିଛି ହଉନି। ଯେହେତୁ ଠାକୁରେ ଆମର ବର୍ଷକୁ ଥରେ ଆସୁଛନ୍ତି, ସେଥିଲାଗି ଏ କଷ୍ଟ କିଛି ନୁହଁ ତାଙ୍କ ପାଇଁ। ତାଙ୍କରି ନାଚି ନାଚି ଆମେ ବହୁତ କିଛି ଜଣାଉଛୁ, ଆମ ନିଜ ଦୁଃଖ, ତାପରେ ଏ ସମାଜର ସେବା, ବହୁତ କିଛି ଜଣାଉଛୁ।
ମହାପ୍ରଭୁଙ୍କୁ ନାଚି ନାଚି କଣ ଜଣାଉଛନ୍ତି? କାଳିଆ ଠାକୁରଙ୍କର ଆଗରେ ନାଚ ପରିବେଷଣ କରିବାର ଭାବଟା ଭାରି ନିଆରା, ଅନୁଭବଟା ଭାରି ନିଆରା। କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି କି ବର୍ଷକୁ ଥରେ ଆମେ ଏମିତି ଆସିକି ଠାକୁରଙ୍କ ଉପରେ, ଆମେ ତ କିଛି ସେବା କରିପାରୁନୁ, ଇଏ ଗୋଟେ ସେବା ଆମେ ଠାକୁରଙ୍କୁ ଜଣେଇ ଦେଇ ଯାଉଛୁ। ଯେହେତୁ ଠାକୁର ଆମର ଗୀତ ନାଚର ପ୍ରିୟ, ସେଥିଲାଗି ଆମେ ଏଇ ସେବା କରିକି ହିଁ ଠାକୁରଙ୍କୁ ଖୁସି କରୁଛୁ।
ଛତିଶା ନିଯୋଗର 36 ପ୍ରକାର ସେବା ଶକ୍ତି, କିନ୍ତୁ ଇଏ 36 ପ୍ରକାର ସେବା ଭିତରେ ଯଦିଓ ଆସୁନି, କିନ୍ତୁ ୟାଙ୍କ ଭାବଭକ୍ତି ଦେଖି ଲାଗୁନି ଯେ ୟାକୁ ଆମେ ସେବା କହିପାରିବାନି ବୋଲି। ନିଶ୍ଚିନ୍ତ ଭାବରେ ଇଏ ଗୋଟିଏ ସେବା। ଆପଣ ନିଶ୍ଚିନ୍ତ ଭାବରେ ମୁଁ ଦର୍ଶକଙ୍କୁ କହିବି ଦେଖିବା ପାଇଁ। ଏବଂ କେତେ ସୁନ୍ଦର ପରିବେଶ ଦେଖନ୍ତୁ ଶକ୍ତି, ବର୍ଷା ଜୋର ହେଉଛି, ଶ୍ରୀମନ୍ଦିରର ନୀଳଚକ୍ର ମଧ୍ୟ ଦେଖିବା ସମ୍ଭବପର ହେଉନାହିଁ, କିନ୍ତୁ ଏହାରି ଭିତରେ ଯେ ନୃତ୍ୟାଙ୍ଗନା ମାନେ ନୃତ୍ୟ ପରିବେଷଣ କରୁଛନ୍ତି, ତାଙ୍କ ଭକ୍ତି କଥା ଟିକେ ଭାବି ଦେଖନ୍ତୁ, କେତେ ସୁଦୃଢ଼ ହୋଇଥିବ ସେ ଭକ୍ତି ଯେ ଏତେ ଶକ୍ତି ଦେଉଛି ଇଏ ବର୍ଷାରେ ମହାପ୍ରଭୁଙ୍କ ଆଗରେ ନୃତ୍ୟ ପରିବେଷଣ କରିବା ପାଇଁ, ନାଚି ଉଠିବା ପାଇଁ, ଗାଇ ଉଠିବା ପାଇଁ। ଏବଂ ଅପୂର୍ବ ସ୍ୱାଗତ, ଇଏ ଅପୂର୍ବ ସମନ୍ୱୟ ଭାବଭକ୍ତିର। ବଡ଼ଦାଣ୍ଡରୁ ଆମେ ସିଧାସଳଖ ଚିତ୍ର ନନ୍ଦିଘୋଷ ଟିଭିର ଅଗଣିତ ଶ୍ରଦ୍ଧାଳୁଙ୍କୁ ଦେଖେଇବା ପାଇଁ ଚାହିଁବୁ। ସେ ପାଦ ଥକୁନି, ସେ ନୁପୁର ଖସୁନି ପାଦରୁ, କିନ୍ତୁ ଏହାରି ଭିତରେ ବର୍ଷା।
ନିଶ୍ଚିତ ଭାବରେ ବର୍ଷା ସତ୍ତ୍ୱେ, ଏତେ ଭୀଷଣ ବର୍ଷା ସତ୍ତ୍ୱେ ମଧ୍ୟ ସେ ପାଦ ଥକୁନି।